ହସଖୁସିରେ ଚାଲିଥିଲା ସଂସାର। ସ୍ୱାମୀ ଓ ଦୁଇ ପିଲାଙ୍କୁ ନେଇ ଗଡ଼ି ଚାଲିଥିଲା ସଂସାର ଗାଡ଼ି। ହେଲେ ମୁହୂର୍ତ୍ତକେ ଛାରଖାର ହୋଇଗଲା ସବୁକିଛି। ହସଖୁସିର ଛୋଟିଆ ସଂସାରରେ ଯେମିତି ନଜର ଲାଗିଗଲା କାହାର। ଶୌଚ ହେବାକୁ ଯାଇଥିବା ବେଳେ ପାଣିରେ ବୁଡ଼ିଗଲେ ସ୍ୱାମୀ, ଆଉ ବେସାହାରା ହୋଇଗଲେ ଦୁଇ ଛୁଆ।
ଅଲଗା ଲୋକର ଖରିକିନା ମାଜି କରି ପୋଷୁଛୁଁ। ନାଇଁ ମିଲବାର୍ ଭତ୍ତା ବି ନାଇଁ ମିଲବାର୍, ଆଉ ହେଟା ବି କାଗଜ ପତ୍ର ଦେଇଛୁଁ, ସେଟା ବି ନାଇଁ ହେବାର୍। ତାହେଲେ ଯେ ଇ ଲୋକ୍ ଛୁଆ ଯୁଡ଼େ ଧରିକରି ଏକଲା ମୁଇଁ ହେନ୍ତାଟା ତ ଜାନେ ନାଇଁ, ହେଥିର୍ଲାଗି ନାଇଁ କହେବାର୍ କାହାକେ କିଛି, ଆଉ କଲେ କଲେ ଅଛେ। ହେନ୍ତା ମୋର୍ ମା ଘର୍ ସାଙ୍ଗେ ଅଛୁଁ, ଆଉ ମୁଇଁ ଖରିକିନା ମାଜି ମୁଜା କରି ହେନ୍ତି ଚଲୁଛେଁ। କିଛି କିଛି ମିଲଲେ ଛୁଆମାନଙ୍କୁ ଏଇଟା କର୍ମି ବୋଲି ଭାବୁଛେଁ। ବିଧବା ଭତ୍ତା ଏତେ ଦିନ ହେଲାନ ନାଇଁ ମିଲବାର୍, 3 ବରଷ ହେଇଗଲାନ। ହଁ, ସେ ପାନି ବୁଡ଼ି କରି ମରିଗଲାଟା ବି ନାଇଁ ମିଲବାର୍ ତେଲ୍।
ଏ ହେଉଛନ୍ତି ବରଗଡ଼ ନୂଆ ସରସରା ଗ୍ରାମର ପୁଷ୍ପା ଭୋଇ। ସ୍ଥାନୀୟ ଅଡ଼ଗାଁର ସରୋଜଙ୍କୁ ବିବାହ କରିଥିଲେ। ହେଲେ ବେଶୀ ଦିନ ରହିଲାନି ବାହାଘରର ଖୁସି। ଅଳ୍ପ କିଛି ଦିନ ଖୁସିରେ ପରିବାର ଚାଲିବା ପରେ ପୁଷ୍ପାଙ୍କ ଜୀବନରେ ଏମିତି କିଛି ଘଟିଲା, ଯାହା ସେ କେବେ ଭାବିନଥିଲେ। ସ୍ୱାମୀ ସରୋଜ ଅଧାରୁ ହାତ ଛାଡ଼ି ଚାଲିଯିବା ପରେ ଦୁଇ କଅଁଳା ଛୁଆକୁ ଧରି ଏବେ ଭାଗ୍ୟକୁ ଦୋଷ ଦେଉଛି ଏହି ହତଭାଗିନୀ ମା।
ଜୁଏଁ 3 ବରଷ ହେଲାନ ମରିଗଲାନ ପାନି ବୁଡ଼ିକରି କେନାଲେ। ବେଲେ ଛୁଆ ପୁତା ଧରିକରି ମା ବୁଆର ତଲକି ଆସିକରି ଅଛେ। ବେଲେ ମା ବୁଆ ତ ନାଇଁ ପାରବା, ବେଲେ କାଣା ଖୁଆମୁ ପିଆମୁ, ଗରିବ ଲୋକ। ବେଲେ 4 ଲାଖ ଟଙ୍କା ଯେନ୍ ମିଲବା ବୋଲଛନ୍, ଛୁଆ ପୁତାକେ ପାଠ ସାଠ ପଢ଼ାବା।
ସେ ଡକ୍ଟର ବୋଇଲେ ଏଇଟା ଲେଖାପଢ଼ା କଲେ ଆଉ 4 ଲାଖ ଟଙ୍କା ମିଲବା ବୋଇଲେ। ସେ ଡକ୍ଟର ସେନୁ ଯେନ୍ ଥିଲେ ଆଜ୍ଞା ଗୋଟେ ପାନି ବୁଡ଼ିଲାଟା ମିଲବା, ଏଇଟା 4 ଲାଖ ଟଙ୍କା ବୋଲିଥିଲେ ସରକାର ତରଫରୁ। ନାଇଁ ମିଲି, କିଛି ନାଇଁ ମିଲବାର। ଏଇଟା 3 ବରଷ ହେଇଗଲା।
ଭଲ କରି ଦେଖନ୍ତୁ ଏ ଘରକୁ। ଘର କହିଲେ ରଙ୍ଗ ଛାଡ଼ି ଯାଇଥିବା ମାଟି କାନ୍ଥ ଆଉ କେଇଖଣ୍ଡ ଦଦରା କାଠ। ଘର ଭିତରୁ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି। ପୁଣି ବର୍ଷା ଦିନେ ସାପ ବେଙ୍ଗର ଭୟ। ଏଇ ଝାଟିମାଟି ଘରେ ଦୁଇ ଶିଶୁଙ୍କୁ ନେଇ ଅତି କଷ୍ଟରେ ରହୁଛନ୍ତି ପୁଷ୍ପା। ଏବେ କେମିତି ଏହି ପରିବାର ଚାଲିଛି ଜାଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ, ଆଉ କହିବେ ଧିକ୍ ଆମ ବ୍ୟବସ୍ଥା। ପରଘରେ ଅଇଁଠା ବାସନ ମାଜି ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁକୁ 3 ବର୍ଷ ବିତିଥିଲେ ବି ଏଯାଏ ତାଙ୍କୁ ନା ବିଧବା ଭତ୍ତା ମିଳିଛି, ନା କୌଣସି ସରକାରୀ ସହାୟତା। ପକ୍କା ଘର କଥା ପଚାରେ କିଏ? ପାଣିରେ ବୁଡ଼ି ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲେ ବି ଏଯାଏ ମିଳିନି ଅନୁକମ୍ପା ରାଶି। ସେପଟେ ଏ ଅଫିସରୁ ସେ ଅଫିସ ଦୌଡ଼ି ନିରାଶ ହୋଇଥିବା ପୁଷ୍ପା ସରକାରୀ ସହାୟତା ଯୋଗାଇ ଦେବାକୁ ନେହୁରା ହୋଇଛନ୍ତି। ଏନେଇ ଆମେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ପୁଷ୍ପାଙ୍କ ଦୁଃଖ ଜଣାଇବା ପରେ ସେ ତୁରନ୍ତ ସହାୟତା ପାଇଁ ପଦକ୍ଷେପ ନେବେ କହିଛନ୍ତି।
କ'ଣ ପାଇଁ ଫାଷ୍ଟ ଡେଥ୍ ହେଇଛି ସେଟା ଦେଖିବାକୁ ପଡ଼ିବ, ଇନକ୍ୱାରି କରିବାକୁ ପଡ଼ିବ। ଯଦି ଆମର ନ୍ୟାଚୁରାଲ୍ କାଲାମିଟି ଯେଉଁ ଡିକ୍ଲେୟାର ହେଇଛି ସେଇଥିରେ ହେଲେ ସେ ଏକ୍ସଗ୍ରେସିଆ ପାଇବା କଥା ପାଇବ। ବଟ୍ ଯଦି ଅଦର କ'ଣ ହେଇଛି, ଡେଥ୍ ହେଇଛି, ସେ ତାର ଡିଷ୍ଟ୍ରେସ୍ କଣ୍ଡିସନ୍ ଅଛି, ଆମେ CMRF ଫଣ୍ଡରୁ ବି ଆମେ କିଛି ସାହାଯ୍ୟ କରିପାରିବୁ। ତ ତାର ପିଟିସନଟା ଆପଣ କହୁଛନ୍ତି, ପିଟିସନଟା ଆସିଲେ ମୁଁ ତାକୁ ତଦନ୍ତ କରି ଆମେ ଯାହା ପଦକ୍ଷେପ ନେବୁ।
ତେବେ ଦେଖିବାକୁ ବାକି ରହିଲା ଅସହାୟ ପୁଷ୍ପାଙ୍କ ପାଖରେ କେବେ ପହଞ୍ଚୁଛି ପ୍ରଶାସନ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।